ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକରେ ବିଭିନ୍ନ ବଜାର କମିଟି ଏବଂ ଗ୍ରାମ୍ୟ କମିଟି ତରଫରୁ ମା ଦୁର୍ଗା ଏବଂ ହରପାର୍ବତୀଙ୍କ ନବରାତ୍ର ପୂଜା ରୀତିନୀତି ଅନୁଯାୟୀ ଖୁବ୍ ଆଡ଼ମ୍ବରରେ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ ପୂଜା ମଣ୍ଡପର ମୁରବୀମାନେ ଆମ ପ୍ରତିନିଧିଙ୍କୁ ତାଙ୍କ ପ୍ରତିକ୍ରିୟା ରଖିଥିଲେ।
ସୁବ୍ରତ ଦାସ, ବାଲିକୁଦା, ସମାଜସେବୀ।
ପୂଜା ହେଉଛି ଏଠି ଶୁଣିବାକୁ ମିଳୁଛି ସର୍ବପୁରାତନ, ବାଲିକୁଦାର ସର୍ବପୁରାତନ ଦୁର୍ଗା ପୂଜା। ଏ ବିଷୟରେ ଟିକେ ଆପଣ ଟିକେ ବିସ୍ତୃତ ଭାବେ ଟିକେ କୁହନ୍ତୁ।
ମୁଁ ପ୍ରଥମେ ଦଶହରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଦଶହରା ପର୍ବ ଆମର ଗୋଟେ ଶ୍ରେଷ୍ଠ ପର୍ବରେ ପରିଗଣିତ ହେଉଛି। ଯେତେବେଳେ ଧରାପୃଷ୍ଠରେ ଅନ୍ୟାୟର ଭାରା ବଢ଼ି ଚାଲେ, ସେତେବେଳେ ମା ଦୁର୍ଗତି ନାଶିନୀ ଯେଉଁ ମହିଷାସୁରକୁ ବଧ କରିଛନ୍ତି, ତାର ହେଲା ଅନ୍ୟାୟ ଉପରେ ନ୍ୟାୟର ଜୟ ହେଇଛି, ପାପ ଉପରେ ପୁଣ୍ୟର ଜୟ ହେଇଛି। ତେଣୁ ଆମେ ଆମ ଅଞ୍ଚଳରେ, ବିଶେଷ କରି କଟକ ଓଡ଼ିଶାରେ ଦୀର୍ଘ ଦିନ ଧରି ଏଇ ଦଶହରା ପର୍ବ ପାଳନ କରାଯାଇ ଆସୁଛି। ସମୟ ଥିଲା ଏଇଟା କେବଳ ବେଙ୍ଗଲରେ ପାଳନ କରାହେଉଥିଲା। ଏଠି ଆମର ତା ମାନେ ନୁହେଁ ଯେ ପାଳନ କରୁନଥିଲେ, ଆମର ଅଷ୍ଟମୀରେ ପାଳନ କରୁଥିଲେ, ଦଶହରା ପାଳନ କରୁଥିଲେ। କିନ୍ତୁ ଏ ମୃଣ୍ମୟୀ ମୂର୍ତ୍ତି କାଳକ୍ରମେ ଓଡ଼ିଶାକୁ ଆସିଲା ଏବଂ ଏଠି ଯେଉଁ ପୂଜା ହେଉଛି, ଏଇଟା ଆମ ଅଞ୍ଚଳର ବାଲିକୁଦାର ସର୍ବ ପୁରାତନ ପୂଜା ମଣ୍ଡପ। ଏଠି ସ୍ୱର୍ଗତ ରାଜକିଶୋର ଦାସ ସେ ପ୍ରଥମେ ଏଇ ପୂଜା ମଣ୍ଡପରେ ମୃଣ୍ମୟୀ ଦେବୀଙ୍କି ପୂଜା କରିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ସେବେଠାରୁ ଆଜିକି ଦୀର୍ଘ 70 ବର୍ଷ ହେବ ପାଖାପାଖି ଏ ପୂଜା ଚାଲି ଆସିଛି ଏବଂ ଆଜି ଲୋକମାନଙ୍କର ଆଗ୍ରହ ବଢ଼ିଛି ବୁଲିକିରି ଏଇ ଯେଉଁ ମାଆଙ୍କ ଦର୍ଶନ କରିବେ। ତେଣୁକରି ଆଜି ଜନାରଣ୍ୟ ହେଇଛି ବାଲିକୁଦା ଅଞ୍ଚଳ। ତେଣୁକରି ମୁଁ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲି, ପୁଣି ଶେଷରେ ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଦଶହରାର।
ଆପଣ ପରିଚୟଟା?
ରାଜକିଶୋର ସାହୁ, ସରପଞ୍ଚ, ବାଲିକୁଦା ଗ୍ରାମ ପଞ୍ଚାୟତ।
ଆଜି ଯୋଉ ଦୁର୍ଗା ପୂଜା ହେଉଛି,
ଦେଖନ୍ତୁ, ଏଇଟା ବାଲିକୁଦାର। ପ୍ରଥମେ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି, ଏ ବାଲିକୁଦା ଅଞ୍ଚଳବାସୀଙ୍କୁ। ଏଠି ଦୀର୍ଘ ଦିନ ହେଲାଣି ଆମେ ଦେଖୁ, 30 ବର୍ଷ, ଦୀର୍ଘ 30 ବର୍ଷ ହେଲାଣି ବାଲିକୁଦା ଅଞ୍ଚଳରେ ତିନୋଟି ପୂଜା ମଣ୍ଡପ ଅଛି। ଏଇଟା ମୁକ୍ତେଶ୍ୱର ମହାଦେବ ପୂଜା କମିଟି, ମଝିରେ ଆମର ମା ଦୁର୍ଗାଙ୍କର ମଣ୍ଡପ ଏବଂ ହାଟଗଡ଼ା ପାଖରେ ସେପଟେ ବି ସେଇ ମହାଦେବଙ୍କର ପୂଜା ଚାଲେ। ଆମ ବାଲିକୁଦା ବଜାରରେ, ଏ ବାଲିକୁଦା ଅଞ୍ଚଳର ଆଖପାଖ 30ଟି ପଞ୍ଚାୟତ ନିର୍ଭର କରନ୍ତି ଏଇ ପୂଜାକୁ ଦର୍ଶନ କରିବାକୁ। ସମସ୍ତେ ଶ୍ରଦ୍ଧାଳୁ ଆସନ୍ତି। ବାଲିକୁଦା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ସହ ଏଇସବୁ ପୂଜା ମଣ୍ଡପରେ କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁତ ଭକ୍ତ ମୁଁ ଦେଖୁଛି। ନିଶ୍ଚିତ ଭାବରେ ଏ ବର୍ଷ ଅନେକ ଭକ୍ତ ବଢ଼ିଛନ୍ତି ଏବଂ ସାଜସଜା ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖୁଥିବେ, ସବୁ ପୂଜା ମଣ୍ଡପରେ ସାଜସଜା ସୁନ୍ଦର ଭାବରେ କରାହେଇଛି ଏବଂ ସାଂସ୍କୃତିକ ଅଧିକରୁ ଅଧିକ ଆମେ ଭିଡ଼ ଦେଖୁଛୁ ଏବଂ ଭକ୍ତଙ୍କର ଆଗମନ ବି ଅଛି। ସମସ୍ତେ ଶାନ୍ତି ଶୃଙ୍ଖଳା ସହ ପୂଜାକୁ ଉପଭୋଗ କରୁଛନ୍ତି ଏବଂ ପ୍ରତିବର୍ଷ ନିଶ୍ଚିତ ଭାବରେ ଆଗକୁ ଆଗକୁ ଏ ସଂସ୍ଥା ବଢ଼ି ବଢ଼ି ଚାଲିଛି ଏବଂ ଆଗକୁ ମଧ୍ୟ ଏ ଅନୁଷ୍ଠାନ ବାଲିକୁଦା ଆମର ମୁକ୍ତେଶ୍ୱର ମହାଦେବ ହଉ, ଦୁର୍ଗା କମିଟି ହଉ, ସମସ୍ତେ ଆମେ ଲାଗିଛୁ ଯେମିତି ହଉ ବାଲିକୁଦା ଅଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ସବୁବେଳେ ଦୁର୍ଗା ପୂଜା ଗୋଟେ ସୁନ୍ଦର ଭାବରେ ପରମ୍ପରା ଭାବରେ ଆମେ ପାଳନ କରିବାକୁ ଚାହୁଁଛୁ ଏବଂ ଏଇଭଳି ପରମ୍ପରା ଚାଲି ରହିବ।
ତତ୍ରଂ ଭସ୍ମ ସୀତା ସୀତାଂ ଚ ସୀତା ହସ୍ତୈ କପାଳ ସୀତା ଖଟ୍ୱାଙ୍ଗ ଚ ସୀତା ସୀତାଶ୍ଚ ବୃଷଭ କର୍ଣ୍ଣେ ସୀତେ କୁଣ୍ଡଳୀ ଗଙ୍ଗା ଫେନ ସୀତା ଜଟା ପଶୁପତେ ଚନ୍ଦ୍ର ସୀତ ମୂର୍ଧନେ ସ୍ୱୟଂ ସର୍ବସୀତୋ ଦଦାତୁ ବିଭବ ପାପକ୍ଷୟ ଶଙ୍କର। ବାଲିକୁଦା ଅଞ୍ଚଳର କାଠଗୋଲା ଛକର ପ୍ରଧାନ ଦେବତା ମୁକ୍ତେଶ୍ୱର ଦେବ ଏବଂ ସେ କମିଟିର ନାମ ମଧ୍ୟ ମୁକ୍ତେ ହୋଇଅଛି। ତେବେ ସେଇ କମିଟିର ସମ୍ପାଦକ, ସଭାପତି ତଥା ସମସ୍ତ କମିଟି ସଦସ୍ୟଙ୍କ ଦ୍ୱାରା ଏ ପୂଜା କହିବା ପାଇଁ ଗଲେ ଅନ୍ୟତମ। ବାଲିକୁଦା କ'ଣ, ଜଗତସିଂହପୁର ଜିଲ୍ଲାର ମଧ୍ୟ ଇଏ ଲୋକ ଗହଳି ଏବଂ ଯେଉଁ ସାଜସଜା ସେ ଲୋକମାନଙ୍କର ମନକୁ ଅତି ରମଣୀୟ କରୁଛି ଏବଂ ସେମାନେ ଏଠାର ହଜାର ହଜାର।
ଭକ୍ତଙ୍କର ପରିବେଶ ହେଉଛି। ଦୀର୍ଘ 30 ବର୍ଷର ଏ ପୂଜା ଯାହା ପୂର୍ବେ ଥିଲା, ଏବେ ବାଲିକୁଦା ଅଞ୍ଚଳର ସମସ୍ତ ଭକ୍ତ, ସମସ୍ତ ଯାତ୍ରୀ ଏଠାରେ ଆସି ସମାଗମ ହେଉଛି। ତେବେ ଯାହା ହଉ, ଏଇ କମିଟିର ସମସ୍ତ ସଦସ୍ୟ ଏବଂ ଆମର ବାଲିକୁଦା ଅଞ୍ଚଳର ସରପଞ୍ଚ ରାଜକିଶୋର ସାହୁ, ତାଙ୍କ ଆନୁକୂଲ୍ୟ ଏବଂ ସେ ସଭାପତି ସମ୍ପାଦକ ଜଣେ ମୁସଲମାନ ଭାଇ ଅଛନ୍ତି, ସେ ବି ମଧ୍ୟ ଉଭୟଙ୍କ ସଂଯୋଗ ଏବଂ ହିନ୍ଦୁ ମୁସଲମାନ ମିଶି ଏ ଯେଉଁ ପୂଜାକୁ କରିଛନ୍ତି, ଏହା ଆମକୁ ଅତି ଆନନ୍ଦମୟ ଦେଇଛି। ସମସ୍ତେ ଲୋକ ଏହି ପୂଜାକୁ ଉପଭୋଗ କରୁଛନ୍ତି, ହଜାର ହଜାର ଲୋକ ରୁଣ୍ଡୀଭୂତ ହେଲେ ମଧ୍ୟ ବାଲିକୁଦାରେ 5 ସ୍ଥାନରେ ପୂଜା ହେଉଛି, ଦୁର୍ଗା ପୂଜା ଅଛି, ହେଲେ ଇଏ ଅନ୍ୟତମ ଉମା ମହେଶ୍ୱରଙ୍କର ପୂଜା। ଏଠାରେ ଯେଉଁ ସାଜସଜା ଏବଂ ଯେଉଁ ପରିବେଶ ହୋଇଛି ଅତି ଅନ୍ୟତମ ଏବଂ ଅତି ଶାନ୍ତି, ଲୋକମାନେ ବସୁଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି। ତା ଦେହରେ ମଧ୍ୟ ଅନ୍ୟାନ୍ୟ ଖଜା ହୋଇଅଛି। ଯାହା ହଉ, ନବରାତ୍ର ମାଟି ଉଠା ଏବଂ ଷଷ୍ଠୀ ଠାରୁ ବିଲ୍ୱକଳ୍ପ, ସେଠାରେ ମଧ୍ୟ ଯେ ପୂଜା ହେଲେ ବି ମଧ୍ୟ ଦୁର୍ଗା ପୂଜା। କାଳା ଭ୍ରାଭାଙ୍କଟାକ୍ଷୈ ରରିକୁଳ ଭୟଦାଂ ମୌଳି ବଦ୍ଧେନ୍ଦୁରେଖା ଶଙ୍ଖଂ ଚକ୍ରଂ ଚ କୃପାଣଂ ତ୍ରିଶିଖମପି କरै ରୁଦୁ ବହନ୍ତେ ତ୍ରିନେତ୍ରାଂ ସିଂହା ସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳ ତେଜସା ପୂରୟନ୍ତେ ଧ୍ୟାୟେ ଦୁର୍ଗାଂ ଜୟାଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମେ। ଯେଉଁ ଭଗବତୀ ତାଙ୍କୁ ପଣ୍ଡିତ ପ୍ରଭାକର ଶତପଥୀ ତଥା ସହଯୋଗୀ ମାନଙ୍କ ସହିତ ତାଙ୍କ ଚରଣ କୃପା ଭିକ୍ଷା କରୁଛୁ ଯେ ଏଇ ମୁକ୍ତେଶ୍ୱର କମିଟି ଉନ୍ନତି ହଉ ଏବଂ ୟାଙ୍କର ସଭାପତି, ସମ୍ପାଦକ, ସମସ୍ତ ସହଯୋଗମାନଙ୍କର ମଙ୍ଗଳ ବିଧାନ ହଉ, ବ୍ୟବସାୟ ବୃଦ୍ଧି ହଉ, ଏ ପୂଜା ଉତ୍ତରୋତ୍ତର ଉନ୍ନତି ଆହୁରି ମଧ୍ୟ ହଉ। ମୁଁ ଏତିକି କହି ବିଦାୟ ନେଉଛି। ପଣ୍ଡିତ ପ୍ରଭାକର ଶତପଥୀ। ହରି ହରି ବୋଲ।
ମୁଁ ଭଗତ ପରିଜା।
ଦୁର୍ଗା ପୂଜା ବିଷୟରେ କହିବାକୁ ଚାହୁଁଛି ଏଇଟା କ'ଣ?
ଏଇଟା ଆମର ସଂଗ୍ରାମପୁର ଗ୍ରାମ ପଞ୍ଚାୟତର ରାଜସ୍ୱ ମୌଜା ସଂଗ୍ରାମପୁର, କିନ୍ତୁ ଖମ୍ବାକୁଳୁ ଡାକନା। ଏଠି ଆମର ଦୀର୍ଘ 78 ମସିହାରୁ ଦୁର୍ଗା ପୂଜା ହେଇ ଆସୁଛି। ଏଠି ସମସ୍ତ ଗ୍ରାମବାସୀ, ଯୁବକମାନେ ସମସ୍ତଙ୍କ ସହଯୋଗରେ ଏ ପୂଜା ହାରାହାରି ପ୍ରାୟ 52 ବର୍ଷ ଧରି ପୂଜା ଚାଲୁଅଛି।
କାହାର ସାହାଯ୍ୟ ସହଯୋଗରେ ଚାଲିଛି?
ସମସ୍ତ ଗ୍ରାମବାସୀ।
ସରକାରଙ୍କ ତରଫରୁ କ'ଣ ସାହାଯ୍ୟ?
ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମଗାଯାଏନି। ସମସ୍ତ ଖର୍ଚ୍ଚ ଗ୍ରାମବାସୀ ତଥା ଏ ଅଞ୍ଚଳବାସୀ ନିଜେ ବହନ କରନ୍ତି।
ପାଖାପାଖି କୋଉ କୋଉ ଗ୍ରାମରୁ ଭକ୍ତମାନେ ଆସନ୍ତି?
ଏଠି ସାଧାରଣତଃ ଆମର ପଞ୍ଚାୟତର ଯେଉଁ 9ଟା ରାଜସ୍ୱ ଭିଲେଜ ଅଛି, ପ୍ରାୟ ସମସ୍ତେ ଏଠିକି ପୂଜା ଦେଖିବାକୁ ଆସନ୍ତି।
ମାଙ୍କ ପାଖରେ ମାନସିକ କ'ଣ?
ସାଧାରଣତଃ ବର୍ଷକରେ ଇଏ ଯେହେତୁ ଜମିଦାର ଶାସିତ ଗ୍ରାମ, ଏଠି ସମସ୍ତଙ୍କର ମାନସିକ ରହେ, ସେଇ ମାନସିକରୁ ହିଁ ଏ ପୂଜା ଉତ୍ପନ୍ନ ହେଇଛି।
ଶେଷରେ କ'ଣ?
ଯାହା ହେଉ, ଗ୍ରାମବାସୀମାନେ ଆଉ ଏ ଅଞ୍ଚଳବାସୀମାନଙ୍କ ସହଯୋଗରେ ଏ ପୂଜା ଆହୁରି ଉନ୍ନତ ଆଉ ବହୁ ବର୍ଷ ଚାଲିବ ବୋଲି ମୋର ଆଶା। ଯେଉଁ କର୍ମକର୍ତ୍ତା ବର୍ଷକୁ ବର୍ଷ ଦାୟିତ୍ୱ ନେଉଛନ୍ତି, ତାଙ୍କର ଦାୟିତ୍ୱ ସମ୍ପନ୍ନ ଯୋଗୁଁ ଆଜି ପୂଜା ପ୍ରାୟ 52 ବର୍ଷରେ ଆସି ପହଞ୍ଚିଛି।
ଆପଣଙ୍କ ପରିଚୟଟା?
ମୋ ନାଁ ଦେବକାନ୍ତ ଦାସ। ମୁଁ ନିକଟସ୍ଥ ଏଇ ପୂଜା ମଣ୍ଡପ ପାଖରେ ମୋ ଘର।
ଏ ପୂଜା ମଣ୍ଡପ ବିଷୟରେ ଟିକେ ଆପଣ କଣ କହିବେ?
ପ୍ରଥମେ ମାଙ୍କ ଚରଣରେ ମୋର ନିବେଦନ, ଏ ଗ୍ରାମବାସୀ, ଏ ଅଞ୍ଚଳବାସୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ପରମ୍ପରା ଅଛି, ଯେମିତି ବଡ଼ ଭାଇ ଆମର କହିଲେ, 1978 ମସିହାରୁ ଆମର ଏ ପୂଜା ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ବିଧିବଦ୍ଧ ନୀତି ନିୟମ ଅନୁଯାୟୀ ଚାଲିଛି। ଆଉ ବିଭିନ୍ନ ସମୟରେ ବିଭିନ୍ନ ଭାଇମାନେ ପୂଜା କରନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଏ, ସେମାନେ ସବୁ ସୁଚାରୁ ରୂପେ ଏ ପୂଜାକୁ ନେଇ ଆଣି ଥୋଇ ପାରୁଛନ୍ତି।
ସର୍ବଶେଷରେ କ'ଣ କହିବେ?
ସର୍ବଶେଷରେ ମୁଁ ନିବେଦନ କରିବି, ଆମ ଅଞ୍ଚଳର ସମସ୍ତ ଯୁବକ, ବଡ଼ ଭାଇ, ସାନମାନଙ୍କୁ, ସାନ ପିଲାମାନଙ୍କୁ ସମସ୍ତେ ପୂଜାକୁ ଆହୁରି ଆଗକୁ ଆହୁରି ଉନ୍ନତ ଶୈଳୀରେ କରିବା ପାଇଁ ନିବେଦନ କରିବି। ଆଶା ବି ସେଇ ଆମର।
ବାଲିକୁଦାରୁ ସଞ୍ଜୟ ଭାରତୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।